ଯେତେବେଳେ ଆମେ ରାଜ୍ୟ ସରକାରଙ୍କ ବା ମୋହନ ସରକାରଙ୍କ ବଜେଟ୍ କଥା କହୁଛୁ ସାର୍, ସେତେବେଳେ ଦକ୍ଷତା ବିକାଶକୁ ବି ଅଧିକ ଗୁରୁତ୍ୱ ଦିଆଯିବା କଥା ଆପଣ ଅନୁଭବ କରନ୍ତି କି?
ନିଶ୍ଚିତ ଭାବରେ ଦକ୍ଷତା ବିକାଶ ତ ମୁଖ୍ୟ ଜିନିଷ, କିନ୍ତୁ ସେଇଟାକୁ ଏବେ ଗୁରୁତ୍ୱ ଦିଆଯାଉ ନାହିଁ। ସ୍କିଲ୍ ଡେଭଲପମେଣ୍ଟ କଥା ଆମେ କହୁଥିଲେ, ଆଗ କାଳରେ ରହିଥିଲା ମୌଳିକ ଶିକ୍ଷାଟା ଏବେ ପୁରା ନଷ୍ଟ ହେଇଯାଇଛି। ତ ଆମେ ଗାନ୍ଧୀ କଥା କହିଲା ବେଳେ ସେତେବେଳକୁ ସେ ଥିଲା ଯେଉଁଟା ଏବେ ପୁରା ନଗଣ୍ୟ ହେଇଯାଇଛି। ଆମେ ଚାହୁଁଛୁ ଯେ ମୌଳିକ ଶିକ୍ଷାଟା ପ୍ରତି ସ୍କୁଲ ଲେବୁଲରୁ ଆରମ୍ଭ ହେବା କଥା, ଯେ ପିଲାଟା ଗ୍ରାସରୁଟ୍ ଲେବୁଲରୁ ଶିଖିବ ତାହେଲେ ସେ ଆଗକୁ ଜାଣିପାରିବ।
ଗ୍ରାସରୁଟ୍ ଲେଭେଲରୁ ଶିକ୍ଷା ବା ଭିତ୍ତିଭୂମିକୁ ଅଧିକ ସୁଦୃଢ଼ କରାଯିବା କଥା କହୁଛନ୍ତି ସାର୍, ଗ୍ରାମୀଣ ବିକାଶକୁ ନେଇ ଆପଣ କ'ଣ ଦେଖନ୍ତି? ଆମେ ଅନୁଗୁଳ ସହର କଥା ଆଲୋଚନା ଅନେକ ସମୟରେ କରୁ, କିନ୍ତୁ ଅନୁଗୁଳର ଯେଉଁ ଗାଁ ଅଞ୍ଚଳ ଗୁଡ଼ିକ ରହିଛି ତାର ବି ତ ବିକାଶ ହେବା ଦରକାର।
ହଁ, ନିଶ୍ଚିତ ଭାବରେ ଗ୍ରାମୀଣ ବିକାଶଟା ଏଠି ବହୁତ ଠପ୍ ହେଇ ରହିଛି। ଗାଁମାନଙ୍କରେ କିଛି ବି ବିକାଶ ହେଇପାରୁନାହିଁ। ରାସ୍ତାଘାଟ ଆଜି ପର୍ଯ୍ୟନ୍ତ ଠିକ୍ ହେଇପାରିନାହିଁ ଗ୍ରାମାଞ୍ଚଳରେ। ଆଉ ବିଭିନ୍ନ ପ୍ରକାର ସମସ୍ୟା ନେଇ ଗ୍ରାମାଞ୍ଚଳ ଲୋକ ଆସୁଛନ୍ତି, ସବୁଦିନ କଲେକ୍ଟର ଅଫିସରେ ବସି ରହୁଛନ୍ତି, କିନ୍ତୁ କିଛି ତାଙ୍କର ସମାଧାନ ହେଇପାରୁନାହିଁ।
ତ ଗ୍ରାମୀଣ ବିକାଶକୁ ମଧ୍ୟ ଗୁରୁତ୍ୱ ଦେବା କଥା ଯେଉଁ ପ୍ରତିକ୍ରିୟା ଅନୁଗୁଳବାସୀ ରଖୁଛନ୍ତି ଯେ ଅନେକ ସମୟରେ ଶିକ୍ଷା କ୍ଷେତ୍ରରେ ଆମେ ଦେଖୁଛୁ ଯେ ଗୋଟେ ବଡ଼ ଧରଣର ସେଭଳି କ୍ଷତିପୂରଣ ଦିଆଯାଇ ପାରୁନି ବା ଶିକ୍ଷା କ୍ଷେତ୍ରରେ ମୁଖ୍ୟତଃ ଗୁରୁତ୍ୱ ଦିଆଯାଇ ପାରୁନାହିଁ। ଆଉ କିଛି ଅତିଥି ମଧ୍ୟ ଆମ ସହିତ ଅଛନ୍ତି ଯେଉଁମାନଙ୍କର ପ୍ରତିକ୍ରିୟା ଆମେ ନେବୁ। ସାର୍, ଯେତେବେଳେ ଆମେ ଭିତ୍ତିଭୂମି ଗମନାଗମନ କଥା କହୁଛୁ, ଠିକ୍ ସେତିକି ବେଳେ ଆପଣ ଗୋଟେ ସମୃଦ୍ଧ ଜିଲ୍ଲାର ନାରା ଦିଆଯାଉଥିବା ଜିଲ୍ଲାରେ ଗମନାଗମନ ବା ସଂଯୋଗୀକରଣ ବ୍ୟବସ୍ଥା ସେଭଳି ନଥିବା ଅନୁଭବ କରନ୍ତି କି?
ଅନୁଗୁଳ ଜିଲ୍ଲାରେ ଆମେ ଆମର ଯେତିକି ଯାଉଛି, ଆମର ଏଠୁ ରୟାଲ୍ଟି ଯାଉଛି, ସେଇ ଅନୁସାରେ ଆମକୁ ସେ ସୁବିଧା ମିଳୁନି। ଯେଉଁ କହୁଛନ୍ତି ଅତିଥିମାନେ ଯେ ଯେଉଁ ପ୍ରକାରର ବଜେଟ୍ ତିଆରି ହେଉଛି ଆମ ପାଖକୁ ପହଞ୍ଚି ପାରୁନି, ସେଇ ବଜେଟ୍ ତ ଜିଲ୍ଲା ପ୍ରଶାସନ ଆଉ କିଛି ନେତା ବଜେଟ୍ ଆସିଲା ମାନେ ତାଙ୍କ ଭିତରେ ଭାଗ ବାଣ୍ଟିକି ଖାଇଦେଉଛନ୍ତି, ଆଉ ଆମଠିକି ପହଞ୍ଚିବ କେମିତି ସେ ଜିନିଷ? ସେ ତାଙ୍କ ଭିତରେ ଭାଗ କରିକି ଖାଇଦେଲେ ପଇସାଟା। ଯେଉଁ ଅନୁସାରେ ଆମେ ଯେଉଁ ପ୍ରଦୂଷଣ ଆଜି ଶୁଙ୍ଘୁଛୁ କି ଆମେ ଯେଉଁ ଶିକ୍ଷା ପାଉନୁ କି ସ୍ୱାସ୍ଥ୍ୟର ସୁବିଧା ପାଉନୁ, ସେ ବିଷୟରେ ସେମାନେ ସିନା ପଇସାଟା ଆମ ହକ୍, ଏଟା ଆମ ହକ୍ ଆମ ପାଖରେ ପହଞ୍ଚିବା ଦରକାର। ଚାଷ ସେମାନେ କରାଇବା ଦରକାର, ସେ ବଜେଟ୍ରୁ ସ୍ୱାସ୍ଥ୍ୟ ସେବା ଦେବା ଦରକାର। ଆଜି ବି PHC CHCରେ ଆପଣ ଦେଖିବେ ଡାକ୍ତରଟିଏ ନାହିଁ, ଗର୍ଭବତୀ ମହିଳାଟେ କେଉଁଟେ ଲଟିରେ ପିଲା ଜନ୍ମ କରୁଛି। ଏତେ ଦୁଃଖ ଘଟଣା ଆମ ଅନୁଗୁଳ ପାଇଁ। କିନ୍ତୁ ପଇସା ବଜେଟ୍ ମୁଁ ମୋହନ ସରକାରକୁ ଆପଣଙ୍କ ଜରିଆରେ ଗୋଟେ ଜଣାଇବାକୁ ଚାହୁଁଛି ଯେ ବଜେଟ୍ଟା ଦୟାକରି ସେ ଆମ ପାଖକୁ ପହଞ୍ଚାଇବାକୁ ଚେଷ୍ଟା କରନ୍ତୁ।
ଓକେ, ହକ୍ ପାଉନାହାନ୍ତି ଏ ଅଭିଯୋଗ ସେମାନଙ୍କର ରହିଛି। ସାର୍, ଅନୁଗୁଳ ଜିଲ୍ଲାବାସୀ ହିସାବରେ ଆପଣଙ୍କ ବଜେଟ୍ କେମିତି ହେବା ଦରକାର ବୋଲି ଆପଣ ଭାବନ୍ତି?
ଅନୁଗୁଳ ଜିଲ୍ଲାର ସମସ୍ୟା ଅନେକ। ତେଣୁ ଏଇ ଯେଉଁ ସମସ୍ୟା ରହିଛି ଆମର ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିଳ୍ପ କ୍ଷେତ୍ରରେ, ସବୁ ପଲ୍ୟୁସନ୍, ଏଇପରି ବିଭିନ୍ନ ପ୍ରକାର ସମସ୍ୟା ରହିଛି। ତେଣୁ ଆମେ ଚାହୁଁଛୁ, ଏଠି ଶିଳ୍ପ ରହିଛି କିନ୍ତୁ ବେକାର ଅଛି, ଶିକ୍ଷା ଅନୁଷ୍ଠାନ ଅଛି କିନ୍ତୁ ଅଧ୍ୟାପକ ଶିକ୍ଷକ ଏସବୁ ବି ନାହାନ୍ତି, ସ୍ୱାସ୍ଥ୍ୟ ହସ୍ପିଟାଲ ଅଛି ଡାକ୍ତର ନାହାନ୍ତି। ତେଣୁ ଏଇ ଯେଉଁ ସମସ୍ୟା ଏଇଗୁଡ଼ାକ କିପରି, ଏବଂ ବିଶେଷ କରି ଏଠି ଶିଳ୍ପ ସମୃଦ୍ଧ ରାଜ୍ୟ ଜିଲ୍ଲା ହେଲେ ମଧ୍ୟ ଏଠି ବେକାରୀ ସମସ୍ୟା ଉତ୍କଟ।
ବେକାରୀ ସମସ୍ୟା ଉତ୍କଟ। ସାର୍, ଆପଣଙ୍କ ହିସାବରେ ଆପଣଙ୍କ ବଜେଟ୍ କେମିତି ହେବା ଦରକାର?
ଆଜି କନକ ନ୍ୟୁଜ୍କୁ ମୁଁ ଧନ୍ୟବାଦ ଦେବି ଯେ ଏତେ ବଡ଼ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆମର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ MSME ଏ କ୍ଷେତ୍ରରେ ସରକାର ଯେଉଁ ପଦକ୍ଷେପ ନେଉଛନ୍ତି, ଅନୁଗୁଳ ଜିଲ୍ଲାରେ ଏଇ କିଛି ଦିନ ତଳେ ଖବରକାଗଜରେ ବାହାରିଲା ଆମେ ଲେମ୍ବୁ ଏକ୍ସପୋର୍ଟ କରିପାରିଛେ। ଆମର ତୁବେ ଅଞ୍ଚଳରୁ ଚାଷୀମାନେ ତାଙ୍କର ସ୍ୱର ଉଠେଇଛନ୍ତି ଯେ ଆମ ପାଖରେ ହେଉଥିବା ଲେମ୍ବୁକୁ ଆମେ 10 ଟଙ୍କାରେ 20ଟା ବିକୁଥିଲୁ, ଆଜି ଆମ ପାଖରେ ଆମର ଏକ୍ଜାକ୍ଟ ପ୍ରାଇସ୍ ମିଳିପାରିଲା। ତେଣୁକରି ତାଙ୍କୁ ଯଦି ଚାଷୀମାନଙ୍କୁ ପ୍ରୋତ୍ସାହନ ଦିଆଯିବ, ଯେମିତି ଏଇ କିଛି ଦିନ ତଳେ କଥା ଆସୁଛି ଜିନ୍ ବ୍ୟାଙ୍କ, ଧରନ୍ତୁ ଡାଲି ଜାତୀୟ ଶସ୍ୟ, ଏବେ ସରକାର କହୁଛନ୍ତି ତୁର ଡାଲ, ଉରଦ ଡାଲ ଏବଂ ମସୁର ଡାଲ, ଏ ତିନିଟା ଡାଲିକି ପ୍ରାଧାନ୍ୟ ଦିଆଯାଇଛି ବଜେଟରେ। ଯଦି ଆମର ଅନୁଗୁଳ ଜିଲ୍ଲାରେ ଗୋଟେ ସେଇଭଳିଆ ବ୍ୟାଙ୍କ କରାଯିବ ଯେଉଁଟାକୁ ରିଜର୍ଭ କରିକି ରଖାଯାଇପାରିବ ଏବଂ ପ୍ରୋସେସିଂ ୟୁନିଟ୍, ଏ ପ୍ରୋସେସିଂ ୟୁନିଟ୍ ହେଲେ ପ୍ରକାରାନ୍ତରେ ଆମର ଏମ୍ପ୍ଲୟମେଣ୍ଟଟା ହେଇପାରିବ। ଆଉ ଦ୍ୱିତୀୟ କଥା, MSME କ୍ଷେତ୍ରରେ ଆମେ ଅନୁଭବ କରୁଛୁ ଯେ ବର୍ତ୍ତମାନ ଆମ ପାଖରେ ଥିବା ୟୁଥ୍ ଯେଉଁ ମ୍ୟାନ୍ ପାୱାର ଅଛନ୍ତି, ଏଠି ଆମର ଯେହେତୁ କମ୍ପାନୀ ଖୋଲିଛନ୍ତି, ଏଠିକି ଆଲାଏଡ଼ ସର୍ଭିସ୍ ପ୍ରୋଭାଇଡ଼ର ବହୁତ ଆସିଛନ୍ତି। ଏଇଠି ପାଖରେ ଆମର ୱାର୍ଲଡ ସ୍କିଲ୍ ସେଣ୍ଟର ଯେମିତି ଭୁବନେଶ୍ୱରରେ ଖୋଲିଲା, ସେମିତି ଆମ ଅନୁଗୁଳରେ ନିହାତି ଗୋଟେ ଆବଶ୍ୟକ।
ଓକେ, ତାଲିମ କେନ୍ଦ୍ର ନିହାତି ଆବଶ୍ୟକ ଅନୁଗୁଳ ପାଇଁ। ଆମେ ଅନେକ ପ୍ରତିକ୍ରିୟା ଆରେ ଭିତରେ ନେଲୁ। ସମସ୍ତଙ୍କ କହିବା କଥା ଯେ ଏଠି ଶିକ୍ଷା ଭିତ୍ତିଭୂମିର ଅଭାବ ରହିଛି, ସ୍ୱାସ୍ଥ୍ୟ କ୍ଷେତ୍ରରେ ଏଠି ଆବଶ୍ୟକ ମୁତାବକ ଡାକ୍ତର ନାହାନ୍ତି।
ସମାନ ଢଙ୍ଗରେ ଯଦି ଆମେ ନିଯୁକ୍ତି କଥା କହିବା, ତାହେଲେ ନିଯୁକ୍ତି କ୍ଷେତ୍ରରେ ମଧ୍ୟ ଅନେକ ଗୁଡ଼ିଏ ସମସ୍ୟା ରହିଛି। ସ୍ଥାୟୀ ନିଯୁକ୍ତି ସୁଯୋଗଠୁ ଆରମ୍ଭ କରି ଗ୍ରାମାଞ୍ଚଳର ସ୍ଥାୟୀ ବିକାଶ ପର୍ଯ୍ୟନ୍ତର ସମସ୍ୟା, ଏ ତମାମ ପ୍ରତିକ୍ରିୟା ଆମେ ଆମ ଗହଣରେ ଉପସ୍ଥିତ ଜିଲ୍ଲାବାସୀଙ୍କର ଦେଖିବାକୁ ପାଉଥିଲୁ। ଡକ୍ଟର ସାହୁ, ଆପଣ ଯେଉଁ କଥା କିଛି ସମୟ ପୂର୍ବରୁ କହୁଥିଲେ ଯେ ଶିକ୍ଷା କ୍ଷେତ୍ରକୁ ଗୁରୁତ୍ୱ ଦିଆଯିବା କଥା, ଆମେ ଅନେକ ଜଣଙ୍କଠୁ ପ୍ରତିକ୍ରିୟା ନେଲୁ ଏବଂ ସମସ୍ତଙ୍କ କହିବା କଥା ଯେ ଅନୁଗୁଳରେ ଶିକ୍ଷା ବ୍ୟବସ୍ଥା ଠିକ୍ ନାହିଁ।
ମୁଁ ସେଥିରେ ଏକମତ। ପ୍ରାଥମିକ ଶିକ୍ଷାଠାରୁ ଆରମ୍ଭ କରି କଲେଜ ଶିକ୍ଷା ପର୍ଯ୍ୟନ୍ତ ଅନୁଗୁଳରେ ଯେଭଳି ବାତାବରଣ ସୃଷ୍ଟି ହେବା କଥା ସେଭଳି ନାହିଁ। ପ୍ରାଥମିକ ଶିକ୍ଷା ଯେମିତି ସାରା ଓଡ଼ିଶାରେ ବିପର୍ଯ୍ୟସ୍ତ, ଅନୁଗୁଳରେ ମଧ୍ୟ ସେଭଳି ବିପର୍ଯ୍ୟସ୍ତ। ଏଠି ଶିକ୍ଷକମାନଙ୍କର ବିଭିନ୍ନ ବର୍ଗୀକରଣ ଅଛି। ସେମାନଙ୍କୁ ସମାନ ଦରମା ଦିଆଯାଏ ନାହିଁ। ସେମାନଙ୍କୁ ଶିକ୍ଷାଦାନ ବ୍ୟତୀତ ଅନ୍ୟାନ୍ୟ କର୍ମରେ ନିଯୁକ୍ତ କରାଯାଏ। ଯେହେତୁ ସାମାଜିକ ଆଉ ଅର୍ଥନୈତିକ ନିରାପତ୍ତା ସେମାନଙ୍କର କମ୍, ସେଥିପାଇଁ ଶିକ୍ଷକଙ୍କର ମର୍ଯ୍ୟାଦା ବୃଦ୍ଧି ହେଉନାହିଁ। ଯଦି ପ୍ରାଥମିକ ଶିକ୍ଷାକୁ ସଜଡ଼ା ନଯାଏ ଏବେଠୁ, ତାହେଲେ ଭବିଷ୍ୟତରେ ତାର ପରିଣାମ ନିଶ୍ଚୟ ଦୁର୍ଦିନ ଆଡ଼କୁ ଗତି କରିବ, ଭୋଗିବାକୁ ପଡ଼ିବ।
ଆମକୁ ଭୋଗିବାକୁ ବି ପଡ଼ିବ। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆମେ ଯେତେବେଳେ ବିକାଶର କଥା କହୁଛୁ ସେତେବେଳେ ଗୋଟେ ଦୃଢ଼ ଅର୍ଥନୀତି ମଧ୍ୟ ରହିବା ଦରକାର, ଯାହା ମୂଳ ଭିତ୍ତି ବୋଲି କୁହାଯାଏ। ଅନେକ ପ୍ରତିକ୍ରିୟା ଆସିଲା ଯେ ସେ ଭିତ୍ତିଭୂମିର ଅଭାବ ଆଜି ବି ଦେଖିବାକୁ ମିଳେ।
ଦେଖନ୍ତୁ, ଅର୍ଥନୀତି ସୁଦୃଢ଼ ହେବା ଅର୍ଥ ନୁହେଁ ଯେ ଖାଲି ଇଣ୍ଡଷ୍ଟ୍ରି ବଢ଼ିବ। ଇଣ୍ଡଷ୍ଟ୍ରି ବଢ଼ିଲେ ନିଶ୍ଚିତ ଇଣ୍ଡଷ୍ଟ୍ରି ଗୋଟେ ଫ୍ୟାକ୍ଟର, ଅର୍ଥନୀତିକୁ ସୁଦୃଢ଼ କରିବ, ଲୋକଙ୍କର ରୋଜଗାର ବଢ଼ିବ। ଲୋକଙ୍କ ରୋଜଗାର କେମିତି ବଢ଼ିବ? ଲୋକମାନେ ଇଣ୍ଡଷ୍ଟ୍ରି ହେବା ଦ୍ୱାରା କୃଷି ହରେଇଲେ। ମୁଖ୍ୟ ଅନୁଗୁଳ ଭଳିଆ କୃଷି ପ୍ରଧାନ ଜିଲ୍ଲା କୃଷିକୁ ଆସ୍ତେ ଆସ୍ତେ କମୁଛି। ଏଇଥିପାଇଁ ମୁଁ କହୁଛି, ଆପଣ ଦେଖନ୍ତୁ, 8ଟା ବ୍ଲକରୁ କେବଳ 3ଟି ବ୍ଲକ ଛାଡ଼ିଦେଲେ, ପାଲଲହଡ଼ା, କିଶୋରନଗର, ଆଠମଲ୍ଲିକ, ଆଉ 5ଟି ବ୍ଲକ ବର୍ତ୍ତମାନ କୃଷି ସମ୍ପୂର୍ଣ୍ଣ ରୂପେ କବଳି, ବର୍ତ୍ତମାନ ଶିଳ୍ପ ସମ୍ପୂର୍ଣ୍ଣ ରୂପେ କବଳିତ କରିଦେଲାଣି। ଏ 3ଟି ବ୍ଲକ ଖାଲି ବାକି ଅଛି। ସବ୍ ଡିଭିଜନ ହିସାବରେ ଆପଣ ପାଲଲହଡ଼ା, ଆଠମଲ୍ଲିକକୁ ଛାଡ଼ିଦେଲେ ଆଉ 2ଟା ଅନୁଗୁଳ, ତାଳଚେର ସବ୍ ଡିଭିଜନ ପୁରା ବି କବଳିତ ହେଇଗଲାଣି। ତେଣୁ ଖାଲି ଶିଳ୍ପ ବଢ଼ିଲେ ହେବନି। ଶିଳ୍ପ ଯୋଗୁଁ ଯେଉଁମାନେ କ୍ଷତିଗ୍ରସ୍ତ ହେଲେ ସେମାନଙ୍କ ଏମ୍ପ୍ଲୟମେଣ୍ଟ କେମିତି ହେବ? ଏମ୍ପ୍ଲୟମେଣ୍ଟ ନହେଲେ ସେମାନେ ବେକାର ରହିବେ। ଆଚ୍ଛା, ଏମ୍ପ୍ଲୟମେଣ୍ଟ ଖାଲି ଚାକିରି ନୁହେଁ, ସେଲ୍ଫ ଏମ୍ପ୍ଲୟମେଣ୍ଟ ବି ହେଇପାରିବ। ଆପଣ ନାଲକୋ କଥା କୁହନ୍ତୁ। ନାଲକୋ କେବେ 43 ବର୍ଷ ବୋଧେ ହେଲା, 43 44 ବର୍ଷ ନାଲକୋ ହେଇଗଲାଣି 83ରୁ। ସେଠି କ'ଣ ଅଛି? ନାଲକୋର ଅବଦାନ ଅନୁଗୁଳ ପାଇଁ କ'ଣ? ନାଲକୋ ଦ୍ୱାରା ଆପଣ ଗୋଟେ ନାଲକୋ ପାର୍କ ହେଉଛି, ସେ ଚାଲିଛି କାମ, ସେ କେତେ ବର୍ଷ ଲାଗିବ ଜଣା ନାହିଁ। ତେଣୁ ଯେଉଁ ବିଶେଷ କରି ଷ୍ଟିଲ୍ ଇଣ୍ଡଷ୍ଟ୍ରି ଗୁଡ଼ା, ଯେଉଁଟାକି most polluted industry in India, ସେଇଗୁଡ଼ା ସବୁ ଏଇଠି ହେଉଛି। ତେଣୁ ଷ୍ଟିଲ୍ ଇଣ୍ଡଷ୍ଟ୍ରି ଯଦି ହେଲା, ତେଣୁ ମୋ କହିବା କଥା ହେଉଛି ଯେତିକି ତାଙ୍କ ରିକ୍ୱାରମେଣ୍ଟ ଲ୍ୟାଣ୍ଡ ସେତିକି ଦେଇ ବାକି ତକ କୃଷକଙ୍କୁ ଫେରେଇ ଦିଆଯାଉ, ସେମାନେ କୃଷିରେ ପୁଣି ଏନଗେଜ୍ ହୁଅନ୍ତୁ। ଦ୍ୱିତୀୟ କଥା ହେଲା, ଯେତିକି ସବୁ ଏମ୍ପ୍ଲୟମେଣ୍ଟ ଦେଇପାରୁନାହାନ୍ତି, ତେଣୁ ତା ଆନ୍ସିଲାରୀ ଇଣ୍ଡଷ୍ଟ୍ରି ଗୁଡ଼ା ସବୁ ଡେଭଲପ୍ କରୁ। ଆପଣଙ୍କର ଫ୍ୟାବ୍ରିକେସନ୍ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଷ୍ଟିଲ୍ ଲିଙ୍କର ଇଣ୍ଡଷ୍ଟ୍ରି ଡେଭଲପ୍ କରୁ, ଯାହାଦ୍ୱାରା ତାଙ୍କୁ ଗଭର୍ଣ୍ଣମେଣ୍ଟ ବଜେଟ୍ରେ ପ୍ରୋଭିଜନ୍ ରଖନ୍ତୁ। ଗଭର୍ଣ୍ଣମେଣ୍ଟ ପ୍ରୋଭିଜନ୍ ରଖିଲେ ସେମାନେ ଫାଇନାନ୍ସିଆଲ ଭାଏବୁଲ୍ ହେବେ, ଛୋଟ ବଡ଼ ଇଣ୍ଡଷ୍ଟ୍ରି କରିପାରିବେ ଏବଂ MSME ପ୍ରତିଷ୍ଠା କରିପାରିବେ। ତା ଦ୍ୱାରା ସେମାନେ ବି ଏମ୍ପ୍ଲୟମେଣ୍ଟ ହେବେ, ସେଲ୍ଫ ଏମ୍ପ୍ଲୟମେଣ୍ଟ ହେବେ ଏବଂ ଅନ୍ୟମାନଙ୍କୁ ବି ଏମ୍ପ୍ଲୟମେଣ୍ଟ ଦେଇପାରିବେ।
ଓକେ ସୁଶୀଲ ସାର୍, ଚାଷୀ ଯେତେବେଳେ ଚାଷ କରୁଛି ଆଉ ତା ପରବର୍ତ୍ତୀ ସମୟରେ ତାକୁ ଯେତେବେଳେ ଗୋଟେ ବଜାରର ଆବଶ୍ୟକତା ପଡୁଛି, ଶୀତଳ ଭଣ୍ଡାରର ଆବଶ୍ୟକତା ପଡୁଛି, ସେ ସବୁର ବ୍ୟବସ୍ଥାରେ ଉଣା ଅଧିକେ କମ୍ ରହିଥିବା ଭଳି ଏଠି ଅନୁଭବ ହୁଏ। ତ ଆପଣ ଭାବୁଛନ୍ତି କି ଯେ ଯେଉଁ ପ୍ରଶ୍ନ ତଳେ ବସିଥିବା ଅତିଥିମାନେ ପଚାରୁଛନ୍ତି ଆଜିର ସମୟରେ ଯେ କାହିଁକି ଆମେ ଚାଷୀକୁ ସମାନ୍ତରାଳ ଭାବରେ ଆଗକୁ ନେଇପାରୁନୁ, ଚାଷକୁ ନେଇପାରୁନୁ, ତାର ଗୋଟେ ଲାକୁନା ଥିବା ଆପଣ ବି ଅନୁଭବ କରୁଛନ୍ତି କି?
ତ ଏଠି ଆମର କୃଷିର ଉତ୍ପାଦନ ହେଉଛି, କିନ୍ତୁ ଚାଷୀମାନଙ୍କୁ ସୁବିଧା ଯୋଗାଇବା ପାଇଁ ଯେଉଁ ମାର୍କେଟ ଲିଙ୍କେଜ୍ ଦେବା ପାଇଁ ମଣ୍ଡିର ବ୍ୟବସ୍ଥା ଅନୁଗୁଳ ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ହୋଇପାରିଲା ନାହିଁ। ଭେଜିଟେବୁଲ୍, ପର୍ଟିକୁଲାରଲି ଭେଜିଟେବୁଲ୍ ଫ୍ରୁଟ୍ସ ଉପରେ ଗୋଟେ ଭଲ ମଣ୍ଡିର ଆବଶ୍ୟକତା ରହିଛି, ତାହା ବି ହୋଇପାରିଲା ନାହିଁ। କୋଲ୍ଡ ଷ୍ଟୋରେଜ୍ ତ ବର୍ତ୍ତମାନ ସୁଦ୍ଧା ବି ନାହିଁ। ସେ ଯେଉଁଟାକି ଆମର ଦୁର୍ଗା ଗୋଟେ କୋଲ୍ଡ ଷ୍ଟୋରେଜ୍ କରିଥିଲେ, ସେ ଡିଫଙ୍କ୍ଟ, ଆଉ ଅଲଗା ଜାଗାରେ ବି ଚାଲିପାରୁନି। ଗୋଟେ ୱେଲ୍ ଡନ୍ କୋଲ୍ଡ ଷ୍ଟୋରେଜ୍ର ନିହାତି ଆବଶ୍ୟକତା ରହିଛି।
ତା ସହିତ ମଣ୍ଡିର ବ୍ୟବସ୍ଥା ହେବା ଦରକାର। ଏଠି ଯେତିକି ପ୍ରଡ଼କ୍ସନ୍ ହେଉଛି, ତାକୁ କ୍ୱାଲିଟି କରିକି ମଣ୍ଡିରେ ଦେଲେ ଚାଷୀ ବିକ୍ରି କରିପାରିବେ ଏବଂ ଭଲ ପଇସା ବି ପାଇପାରିବେ। ତା ସହିତ ବର୍ତ୍ତମାନ ଇଣ୍ଡଷ୍ଟ୍ରି ସହିତ ଚାଷୀକୁ ହାମ୍ପର କରୁଛି ୱାଇଲ୍ଡ ଆନିମଲ୍। ତେଣୁ ଲୋକ ଚାଷ ଛାଡ଼ିଦେବାକୁ ବସୁଛନ୍ତି ସେଇ ୱାଇଲ୍ଡ ଆନିମଲ୍ର ପ୍ରାଦୁର୍ଭାବରେ। ସେଥିପାଇଁ ଏଗ୍ରିକଲଚର ଡିପାର୍ଟମେଣ୍ଟ ଯେଉଁ କୃଷି ଆନୁଷାଙ୍ଗିକରେ ଯେଉଁ ସବସିଡ଼ି ଚାଷୀଙ୍କୁ ଦେଉଛି, ମୋ କହିବା କଥା ସୋଲାର ଫେନ୍ସିଂ ପାଇଁ ଚାଷୀକୁ ବି ପ୍ରୋତ୍ସାହନ ଏଗ୍ରିକଲଚର ଡିପାର୍ଟମେଣ୍ଟ ଦେବା କଥା।
ଦିଆଯିବା।